ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ମୋର ମିନି ଭ୍ଲଗ୍। ମାନେ ହେଇଗଲାଣି ବହୁତ ଦିନର ମିନି ଭ୍ଲଗ୍ଟି, ଆଉ ଅପଲୋଡ଼ କରିପାରିନଥିଲି। ଆମେ ନାନୀ ଭଉଣୀ ବାହାରି ପଡ଼ିଲୁ ସକାଳୁ, ମାନେ ସକାଳୁ ମାନେ ଦିନ 11ଟା ହେଇଯାଇଥିଲା। ତାପରେ ଏଠି ନାନୀ ଭଉଣୀ ଆମେ ଗପସପ କରିକି ଚାଲିଲୁ। ରାସ୍ତାରେ ବହୁତ ସୁନ୍ଦର ବି ଜଙ୍ଗଲ ଥିଲା, ବଢ଼ିଆ ଭିଉ ଦେଖାଯାଉଥିଲା। ଆଉ ତାପରେ ଏଠି ମା ହିଙ୍ଗୁଳାକୁ ଟିକେ ବାହାରୁ ଦର୍ଶନ କରିକି ଏବେ ଚାଲିଲୁ ନୂଆ ଜାଗା, ନୂଆ ଗାଁ। ଆଉ ପ୍ରଥମ ଥର ଏବେ ଆମେ ଯାଉଛୁ। ଆଉ ଚାଲ ଦେଖିବା ନୂଆ ଗାଁ ଆଉ ପ୍ରଥମ ଥର କେମିତି ଲାଗୁଛି। ଆଉ ଜଣେ ମାଉସୀଙ୍କର ତାଙ୍କ ଶାଶୁଙ୍କର ଥିଲା ସୁଧ ଘର। ଏଠି ଆମେ ଯାଇକି ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଟିକେ ମାଉସୀଙ୍କୁ ବି ଏଠି ଫୁଲ ଦେଇଦେଲୁ। ତାପରେ ଆମେ ଚାଲିଲୁ ଭୋଜି ଖାଇବା ପାଇଁ। ଆଉ ଭୋଜି ଯେହେତୁ ଲୋକ ଭିଡ଼ ଥିଲେ, ତାପରେ ଆମେ ଫୁଲ ଦେଇ ସାରିଲା ପରେ ଟିକେ ବସିଲୁ। ତାପରେ ଏଠୁ ଖାଇବା ପାଇଁ ଗଲୁ। ଆଉ ଖାଇବା ପାଇଁ ଯେଉଁ ଗଲୁ, ଏତେ ସୁନ୍ଦର ଜିନିଷ ଦେଖିଲୁ, ବହୁତ ଖୁସି ଲାଗିଲା। ମୁଁ ତ ପ୍ରଥମ ଥର ଦେଖିଲି ଆଉ ଖାଇଲି ବି ମଧ୍ୟ। ଆଉ ଚାଲ ଏବେ ଆଉ କ'ଣ କ'ଣ ହେଲା, ଭିଡ଼ିଓଟି ଏମିତି ଲାଷ୍ଟରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେହେତୁ ମାନେ ଥଣ୍ଡା ଦିନ, ପୁରା ତଣ୍ଟି ବସିଯାଉଛି, ଆଉ କିଛି ବି କଥା ବେଶୀ କହି ହେଉନି। ଆଉ ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଏଠି ମା ପୁଅଙ୍କର ପୁରା ଯୁଦ୍ଧ ଚାଲିଗଲା, ମାନେ ମୋବାଇଲ ପାଇଁ। ଆଉ ପୁଅର ଜିଦି, ମୁଁ ମୋବାଇଲ ଦେଖିବି, ମୁଁ ଖାଇବିନି। ଆଉ ସେଠି ଆମେ ବସି ପଡ଼ିଲୁ। ଆଉ ପୁଅ କ'ଣ ଜିଦି କରୁଛି, ମୁଁ ମୋବାଇଲ ଦେଖିବି, ମୁଁ ଖାଇବିନି। ଆଉ ଚାଲ ଦେଖିବା ନୂଆ ଜିନିଷଟା କ'ଣ। ଦେଖନ୍ତୁ, ପ୍ରଥମ ଥର ମୁଁ ଦେଖିଲି। ଆଉ ଇଏ ମାନେ କ'ଣ ପଦ୍ମପତ୍ରର, ମାନେ ପଦ୍ମ ଫୁଲର ପତ୍ର। ମୁଁ ତ କେବେ ଖାଇନଥିଲି କି ଦେଖିନଥିଲି କେଉଁଠି ବି। ଆଉ ମାନେ ସୁଧ ଘରରେ ଦିଅନ୍ତି ଏମିତି ଖାଇବା ପାଇଁ, ମୁଁ ଯାହା ଶୁଣିଲି। ଆଉ ତାପରେ ଦେଖନ୍ତୁ, ବଢ଼ିଆ ବି ଖାଇବା ହେଇଥିଲା ଆଉ ବହୁତ ଟେଷ୍ଟି ଖାଇବା। ଆଉ ଯେତେବେଳେ ପଦ୍ମପତ୍ରରେ ମାନେ ସବୁ ଖାଇବା ମାନେ ଦିଆଗଲା ନା, ଏତେ ସୁନ୍ଦର ଦେଖାଯାଉଥିଲା ଆଉ କହିହେବନି। ଏତେ ସୁନ୍ଦର ଦେଖାଗଲା ଯେମିତି ଖାଇବା ପାଇଁ ବି ଭଲ ଲାଗିଲା। ଯେହେତୁ ମୋ ହାତ କଟି ଯାଇଥିଲା, ଏପଟୁ ମା ଖୋଇଯାଉଥିଲା ମୋତେ ଟିକେ, ତାପରେ ଏପଟେ ବସିଥିଲା ଭଉଣୀ, ସେ ବି ମୋତେ ଖୋଇଥିଲା। ଯେତେ ଯାହା ହେଲେ ବି ମାନେ ମା ଆଉ ଭଉଣୀ ଦେଖିକି ମାନେ ସହିପାରିଲେନି, ମୁଁ ଯେହେତୁ ଖାଇପାରୁନଥିଲି। ତାପରେ ଏଠି କେତେ ସୁନ୍ଦର ଫୁଲ ଗଛ ଥିଲା, ଆମେ ଦେଖିକି ଫୁଲ ଗଛ ବି ବହୁତ ଖୁସି ଲାଗିଲା। ତାପରେ ଆମେ ସବୁ ମାଉସୀ ଘର ମାନେ ବୁଲି ଆସିଲୁ। ବୁଲିକି ଆସିଲା ପରେ ତାଙ୍କ ଗାଁ ବି ବଢ଼ିଆ ଲାଗିଲା। ତାପରେ ଏଠି ମା ବି ସବୁ କ'ଣ କ'ଣ ଜିନିଷ ଆଣିଦେଇଥିଲା। ଆମେ ଏଠି ନାନୀ ଭଉଣୀ କାର୍ ଭିତରେ ଭାଗ କରିଦେଲୁ, ଯେହେତୁ ଅଧାର ମୁଁ ଓହ୍ଲେଇ ପଡ଼ିବି ସେଥିପାଇଁ। ତାପରେ ଏଠି ଜଣେ ଦିଦି ଘର ମାନେ ବାଟରେ ପଡ଼ିବ, ତାଙ୍କ ଘରକୁ ବି ଗଲୁ ଟିକେ। ଆଉ ମାନେ ତାଙ୍କ ବାହାର ପରିବେଶଟା ଏତେ ସୁନ୍ଦର ଲାଗୁଥାଏ ନା, ବହୁତ ସୁନ୍ଦର ଲାଗୁଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ବାହାରକୁ ମୁଁ ଆସିକି ପୁଣି ଟିକେ ଭିଡ଼ିଓ ବନେଇଦେଲି। ଆଉ ମାନେ ଘରଟା ମଝିରେ ଚାରି ପାଖରେ ମାନେ ସବୁ ଗଛ ପତ୍ର ଏମିତି ଲାଗିକି ଥିଲା। ମୋତେ ବହୁତ ଏମିତି ମାନେ ଭଲ ଲାଗେ। ଆଉ ଆମେ ଟିକେ ଭିଡ଼ିଓ ଏଠି ମୁଁ ବନେଇ ଦେଉଥିଲି। ଆଉ ତାପରେ ଚାଲିଲୁ। ଏଠି ଆମ ପାଇଁ ସବୁ କିଛି ଖାଇବାର ମାନେ ସବୁ ଆଣିଥିଲା ଖାଇବା ପାଇଁ। ତାପରେ ଖାସ୍ କହିଲି, ମୁଁ ତ କିଛି ଖାଇବିନି, ମୁଁ ଖାଲି ଚା ଟିକେ ପିଇବି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଅଛି, please like, comment, share, subscribe. ରଖୁଛି, ଟାଟା, ବାଏ ବାଏ।